ରାଜଧାନୀରେ କିଡନୀ ଦେବା ନାଁରେ ଠକେଇ ମାମଲା, ୩ ଦିନିଆ ରିମାଣ୍ଡରେ ଗଲା କିଡନୀ କାରବାରର କିଙ୍ଗପିନ୍ ହିମାଂଶୁ ନନ୍ଦ। ରିମାଣ୍ଡରେ ନେଲା ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ପୋଲିସ। ଡୋନର ହସ୍ପିଟାଲ ଡାକ୍ତର ଲିଙ୍କ ନେଇ ହେବ ଖୋଳତାଡ଼। ଘନ ଘନ ମାରାଥନ ଜେରା କରିବ ପୋଲିସ। କିଡନୀ ଲିଙ୍କର ସତ ଉଗାଳିବ ପୋଲିସ। ତେବେ ଘରୋଇ ହସ୍ପିଟାଲର କୋଅର୍ଡିନେଟରଙ୍କ ସହିତ ଲିଙ୍କର ଖୋଳତାଡ଼ କରିବ। କିଡନୀ ଦେବା ନାଁରେ 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି। ହିମାଂଶୁ ନାଁରେ ରାଜଧାନୀର ୪ଟି ମାମଲା ଥାନାରେ ରହିଛି। ତେବେ ପୂର୍ବରୁ ମଧ୍ୟ ହିମାଂଶୁ ନନ୍ଦକୁ ୩ ଦିନିଆ ରିମାଣ୍ଡରେ ନେଇଥିଲା ନୟାପଲ୍ଲୀ ଥାନା ପୋଲିସ। ତେବେ ହିମାଂଶୁ ନାଁରେ ଏଇ ଯୋଉ ଅଭିଯୋଗ ଆସୁଛି, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ରିମାଣ୍ଡରେ ଯାଇଥିଲା ହିମାଂଶୁ ଏବଂ ପୁଣି ଥରେ ତାକୁ ୩ ଦିନିଆ ରିମାଣ୍ଡରେ ନିଆଯାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ଯେତେବେଳେ ରିମାଣ୍ଡରେ ଯାଇଥିଲା ହିମାଂଶୁ, ଅନେକ ତଥ୍ୟ ଓଗାଳିଛି ଏବଂ ପୁଣି ଥରେ ଯେତେବେଳେ ତାକୁ ରିମାଣ୍ଡରେ ନିଆଯାଉଛି, ଅନେକ ତଥ୍ୟ ମଧ୍ୟ ଆଗକୁ ଆସିବା ଯାହା ସମ୍ଭାବନା ରହୁଛି। କେଉଁଭଳି ଭାବରେ ଡୋନର ହସ୍ପିଟାଲ ଡାକ୍ତର ଲିଙ୍କ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିବ। ଘନ ଘନ ମାରାଥନ ବି ଜେରା କରିବ ପୋଲିସ। ତେବେ କିଡନୀ ଲିଙ୍କର ସତ ଓଗାଳୁଛି ପୋଲିସ। ଘରୋଇ ହସ୍ପିଟାଲର କୋଅର୍ଡିନେଟରଙ୍କ ସହିତ ଲିଙ୍କର ଖୋଳତାଡ଼ କରାଯାଉଛି। କିଡନୀ ଦେବା ନାଁରେ 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଆସିଛି। ତେବେ ହିମାଂଶୁ ନାଁରେ ରାଜଧାନୀର ୪ଟି ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ହିମାଂଶୁ ନନ୍ଦକୁ ୩ ଦିନିଆ ରିମାଣ୍ଡରେ ନେଇଥିଲା ନୟାପଲ୍ଲୀ ଥାନା ପୋଲିସ। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ପୁଣି ଥରେ ହିମାଂଶୁକୁ ନିଆଯାଉଛି ରିମାଣ୍ଡରେ। ବଡ଼ ଦିଗ ହେଉଛି, ପୂର୍ବରୁ ମଧ୍ୟ ଯେତେବେଳେ ତାକୁ ରିମାଣ୍ଡରେ ନିଆଯାଇଥିଲା, ଅନେକ ତଥ୍ୟ ଉଗାଳିଛି ପୋଲିସ ଏବଂ ଏବେ ଯେତେବେଳେ ପୁଣି ଥରେ ତାକୁ ରିମାଣ୍ଡରେ ନିଆଯାଉଛି, ଆଶା କରାଯାଇପାରୁଛି ଆଉ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ।
ସୋନାଲି, ଦେଖନ୍ତୁ, ଭୁବନେଶ୍ୱରରେ କିଡନୀ ଦେବା ନାଁରେ ଠକେଇ ମାମଲା। ଏ ଘଟଣାରେ ପୁଣି ଥରେ ନୟାପଲ୍ଲୀ ଥାନା ପୋଲିସ ପରେ ଲକ୍ଷ୍ମୀସାଗର ଥାନା ପୋଲିସ 3 ଦିନ ରିମାଣ୍ଡରେ ନେଇଛି। ରିମାଣ୍ଡ ନେଲା ପରେ ଅଧିକ ପଚରାଉଚରା ଚାଲିଛି। ବର୍ତ୍ତମାନ ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ପ୍ରଥମ ଦିନରେ ନେଲା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ଖୋଳତାଡ଼ କରୁଛି, ପଚରାଉଚରା କରୁଛି। ଦେଖିବେ, ଯେଉଁ କିଡନୀ କେଳେଙ୍କାରୀ ହେଇଛି, ଏ ପଛରେ କିଛି ଘରୋଇ ହସ୍ପିଟାଲର କିଛି କୋଅର୍ଡିନେଟରଙ୍କର ମଧ୍ୟ ହାତ ରହିଛି। ତ ସେମାନଙ୍କୁ ସେ ଲିଙ୍କକୁ ମଧ୍ୟ ଅଧିକ ତନାଘନା କରାଯିବ। ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ନୟାପଲ୍ଲୀ, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ପାଖାପାଖି 32 ଲକ୍ଷ ଟଙ୍କା ଠକେଇର ଅଭିଯୋଗ ହୋଇସାରିଛି। ତ ଦେଖିବେ, ପ୍ରଥମେ ନୟାପଲ୍ଲୀ ଥାନାର ଅଭିଯୋଗ ହୋଇଥିଲା, ଜଣକୁ 5,50,000 ଟଙ୍କା ଦେବା କହି କିଡନୀ ଦେବା କଥା କହି ଠକେଇ କରିଥିଲେ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗରରେ 3,19,000 ଟଙ୍କାର ଯାହାକି ବର୍ତ୍ତମାନ ମାମଲା ରହିଛି। ତ ଦେଖିବେ, ଏ ଯେଉଁ କୁହାହେଉଛି ଯେଉଁ କୋଅର୍ଡିନେଟର ମାନେ ହିଁ ବର୍ତ୍ତମାନ ଯାହାକି ହିମାଂଶୁ ଭୂଷଣ ନନ୍ଦଙ୍କ ଲିଙ୍କରେ ରହୁଥିଲେ। ଏହା ସହିତ ପୋଲିସ ମଧ୍ୟ ଆଉ ଗୋଟେ ଦିଗକୁ ମଧ୍ୟ ଭେରିଫାଏ କରୁଛି ଯେ କୋଅର୍ଡିନେଟରଙ୍କ ଲିଙ୍କରେ ଅନ୍ୟ ଯେଉଁ ଘରୋଇ ହସ୍ପିଟାଲର ଡକ୍ଟରମାନଙ୍କ ଲିଙ୍କରେ ଅଛନ୍ତି ନା ନାହିଁ, ସେ ଦିଗକୁ ମଧ୍ୟ ଭେରିଫାଏ କରାଯାଉଛି।
କିନ୍ତୁ ଅରୁଣ, ଏ କଥାକୁ ବି ଏଡ଼ାଯାଇ ନପାରେ ଅରୁଣ, କି ଯେତେବେଳେ ଗୋଟିଏ ଥର ରିମାଣ୍ଡ ଅବଧି ସରିଲା ପରେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଉଛି ପୁଲିସ, କୋଉଠି ନା କୋଉଠି ପୁଲିସର ସନ୍ଦେହ ରହୁଛି କି ଏ ପୁରା ରାକେଟରେ ବା ଏ ପୁରା ଠକାମିରେ ଅନେକ ବ୍ୟକ୍ତିଙ୍କର ହାତ ଅଛି, ଅନେକ ସଂସ୍ଥାର ହାତ ଅଛି, ଯୋଉଥିପାଇଁ କିଛି ସତ ବାହାର କରିବା ପାଇଁ, କିଛି ଆହୁରି ତଥ୍ୟ ବାହାର କରିବା ପାଇଁ ରିମାଣ୍ଡରେ ନିଆଯାଉଛି ହିମାଂଶୁକୁ।
କାହିଁକିନା ଅଭିଯୋଗକାରୀମାନେ ଯେତେବେଳେ ଅଭିଯୋଗ କରିଥିଲେ ଯେ କିଛି ଘରୋଇ ହସ୍ପିଟାଲର ଡକ୍ଟରଙ୍କ ନାଁ ମଧ୍ୟ କହୁଥିଲେ। ଦେଖନ୍ତୁ, ଯଦି ଆମେ କହିପାରିବା, ଦେଖିବେ ଯେଉଁ ଏଇ ଗୋଟେ ଘର ଯେଉଁ ଠକେଇ ହେଇଛି, ପାଖାପାଖି 32 ଲକ୍ଷ ଟଙ୍କାରୁ ଅଧିକ ଠକେଇ ମାମଲା ରହିଛି। ଆହୁରି ମଧ୍ୟ ଠକେଇର ଅଭିଯୋଗ ମଧ୍ୟ ବଢ଼ିପାରେ। କାହିଁକିନା ଦେଖିବେ, ଗତ ଥର ଯଦି ଦେଖିବେ, ଶହୀଦନଗର ଥାନା ପୋଲିସରେ ଯେତେବେଳେ 8.5 ଲକ୍ଷ ଟଙ୍କାର ଅଭିଯୋଗ ହୋଇଥିଲା, ସେଠି ସିଧାସଳଖ ଯେଉଁ କେଳେଙ୍କାରୀରେ କୋଲକାତା ଲିଙ୍କ ଆସିଥିଲା। ତ ପ୍ରକୃତରେ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ଅଧିକ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି। ତ ରାକେଟରେ କେବଳ ଏ ଯେଉଁ ହିମାଂଶୁ ଭୂଷଣ ନନ୍ଦ ଅଛନ୍ତି ନା ଆଉ କେତେ ଜଣ ମଧ୍ୟ ଲିଙ୍କରେ ଅଛନ୍ତି, ତାକୁ ମଧ୍ୟ ଅଧିକ ଭେରିଫାଏ କରାଯାଉଛି। ସେଠି ମଧ୍ୟ ଗୋଟେ ଜଣଙ୍କର ନାଁ ଆସିଲା କି ଯିଏକି ସଞ୍ଜୟ ପଲେଇ, ଯିଏକି ହିମାଂଶୁ ଭୂଷଣ ନନ୍ଦଙ୍କର ସେ ତାଙ୍କର ସିନିୟର ଯାହା କଥା କୁହାଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ରିମାଣ୍ଡ ନେଇ 3 ଦିନ ରିମାଣ୍ଡ ନେଇଥିଲେ, ପଚରାଉଚରା କରିଥିଲେ, ସେ ତଥ୍ୟକୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ଆଉ ଟିକେ ଭେରିଫାଏ କରିବ। କାହିଁକିନା ଯେଉଁ ହିମାଂଶୁ ଭୂଷଣ ନନ୍ଦ ଗୋଡ଼ିଆ ପୋଖରୀରେ ଗୋଟେ ଅଫିସ ମଧ୍ୟ କରିଥିଲା, ସେଠୁ ମଧ୍ୟ ଅଫିସ ଅପରେଟର ରହୁଥିଲା। ତ ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ହାର୍ଡ ଡିସ୍କ ମଧ୍ୟ ଜବତ ହେଇଛି, ତାକୁ ମଧ୍ୟ ଭେରିଫାଏ କରାଯାଉଛି। ତ ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ରାକେଟରେ ପ୍ରକୃତରେ ହିମାଂଶୁ ଭୂଷଣ ନନ୍ଦ ଏକା ଅଛି ନା ଆଉ କିଏ କିଏ ଏମାନଙ୍କର ଗଡ଼ଫାଦର ଅଛି, ତାହାକୁ ମଧ୍ୟ ଭେରିଫାଏ କରାଯିବ। ଯାହାକୁ ଯିଏ କିଡନୀ ଦେଇଥିବା କଥା ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରାଯିବ। ଏହା ସହିତ ଯେଉଁ ଘରୋଇ ହସ୍ପିଟାଲର କାଗଜପତ୍ର କଥା ସେ ଦେଖାଇଛନ୍ତି, ତାକୁ ମଧ୍ୟ ଭେରିଫାଏ କରିବା ପାଇଁ ସମ୍ପୃକ୍ତ ହସ୍ପିଟାଲ ମଧ୍ୟ ପୋଲିସ ନୋଟିସ୍ କରିଛି। ତ ପ୍ରକୃତରେ ଏ ଯେଉଁ କିଭଳି ଭାବରେ ଇଏ ରାକେଟ ଚଲାଇଥିଲା, କିଭଳି ଭାବରେ ଅପରେଟ୍ କରୁଥିଲା, ହସ୍ପିଟାଲ କଥା କୁହନ୍ତୁ, ଡୋନର କଥା କୁହନ୍ତୁ, ଡକ୍ଟର ଲିଙ୍କ କଥା କୁହନ୍ତୁ,
ନିହାତି ଅରୁଣ, ଯଦି ଆମେ ଦେଖିବା, ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ରିମାଣ୍ଡରେ ନେଇଥିଲା, ବର୍ତ୍ତମାନ କ୍ଷେତ୍ରରେ ଲକ୍ଷ୍ମୀସାଗର ଥାନା ପୋଲିସ। ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ରିମାଣ୍ଡରେ ନେଇଥିଲା ହିମାଂଶୁକୁ, ଏମିତି କ'ଣ ତଥ୍ୟ ସବୁ ଓଗାଳିଛି ପୋଲିସ ହାତରେ, ସେ ନେଇ କିଛି ସୂଚନା ରହୁଛି କି? ଆଉ ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ ଲକ୍ଷ୍ମୀସାଗର ଥାନା ପୋଲିସ ପୁଣି ଥରେ ରିମାଣ୍ଡରେ ନେଇଛି, ତ ଆଶା କରାଯାଇ ପାରୁଛି ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଅରୁଣ।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯେତେବେଳେ ବଢ଼ୁଛି, ତ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱର ଡିସିପି ମଧ୍ୟ ଅପିଲ କରିଛନ୍ତି କି ଯେଉଁମାନେ ବି ଠକେଇର ଶିକାର ହୋଇଛନ୍ତି ସେମାନେ ଆସନ୍ତୁ, ଥାନାରେ ଅଭିଯୋଗ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ପଦକ୍ଷେପ ନିଆଯାଇପାରିବ, ସେ ତାକୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କାହିଁକିନା ଦେଖିବେ କିଡନୀ ପ୍ରତିରୋପଣ ହେଉଛି ଗୋଟେ SOP ରହିଛି, ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି, ଡିଏମ୍ଇଟିର ଗୋଟେ ବିନା ଅନୁମତିରେ କେହି ବି କିଡନୀ ପ୍ରତିରୋପଣ ହୋଇପାରିବ ନାହିଁ। ତ ଇଏ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଥିଲା, କିଭଳି ଭାବରେ ନକଲି ଡୋନର ପ୍ରସ୍ତୁତ କରୁଥିଲା, କିଭଳି ଭାବରେ ଏ ରାକେଟ୍ ଚଲା, ତାହା ମଧ୍ୟ ଖୋଳତାଡ଼ ବର୍ତ୍ତମାନ କରାଯାଉଛି। ତ ସବୁଠାରୁ ବଡ଼ କଥା ଲାଗି ଯେତେବେଳେ ଏ ଲୋକକୁ ଘରୋଇ ହସ୍ପିଟାଲର ଏ ଡକ୍ଟର ଚିହ୍ନା ଅଛନ୍ତି, ଏଇଠି କାଗଜପତ୍ର ଠିକ୍ ହୋଇଯାଇଛି, ଆଜି କିଡନୀ ପ୍ରତିରୋପଣ ହୋଇଯିବ, ଏଭଳି ଦୃଢ଼ ଭାବରେ ଯେତେବେଳେ
ନିହାତି ଯୋଉଥିପାଇଁ
ନିହାତି।
କହୁଥିଲା, କୋଉଠି ନା କୋଉଠି ପୋଲିସର ଗୋଟେ ସନ୍ଦେହ ରହୁଛି କି ଯେ ସମ୍ପୃକ୍ତ ଘରୋଇ ହସ୍ପିଟାଲର।
ସନ୍ଦେହ କରି ପୁଲିସ ନିହାତି ସନ୍ଦେହ ରହୁଛି କି ଅନେକ ବ୍ୟକ୍ତିଙ୍କର ଲିଙ୍କ ରହୁଛି, ଯୋଉଥିପାଇଁ ରିମାଣ୍ଡରେ ନିଆଯାଇଛି ପୁଣି ଥରେ ଏବଂ ଅଧିକ କିଛି ତଥ୍ୟ ହାସଲ କରାଯିବ ଏହା ଆଶା ମଧ୍ୟ କରାଯାଉଛି। ଏବଂ ଡିସିପି ମଧ୍ୟ କହିଛନ୍ତି କି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଅରୁଣ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଅରୁଣଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଏ ପୁରା ଠକେଇରେ ହିମାଂଶୁଙ୍କ ସହିତ ଅନ୍ୟ କୌଣସି ସଂସ୍ଥାର ହାତ ରହିଛି କି, ଡାକ୍ତରଖାନାର ଲିଙ୍କ ରହିଛି କି, କୌଣସି ଡକ୍ଟରଙ୍କର ଲିଙ୍କ ରହିଛି କି, ସେ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି ଏବଂ 3 ଦିନିଆ ରିମାଣ୍ଡରେ ନେଇକି ଜେରା କରୁଛି ପୁଲିସ କିଙ୍ଗପିନ୍ ହିମାଂଶୁ ନନ୍ଦକୁ।